ଆମେ ରାସ୍ତାରୋକ କରିବୁ ଆଜ୍ଞା, ଆମେ କହିଦେଇକି ଯାଉଛୁ, ଆମେ ସବୁ ଫାୟାର ଷ୍ଟେସନ ଗାଡି ଛାଡ଼ିବୁ, ଜରୁରୀକାଳୀନ ଗାଡି ଛାଡ଼ିବୁ, ଆମେ ରାସ୍ତାରେ ବସିବୁ। ଇଏ ଗୁଳି କରିବା କଥା ଗୁଳି କର, ଇଏ ମାରିବା କଥା ମାର। ପୋଲିସ ଏଠି କାହିଁକି ଆଇଛନ୍ତି? ଆଗ ସେ 5 ଜଣଙ୍କୁ ଡାକନ୍ତୁ, ପୋଲିସ ବନ୍ଧୁକରେ ତାଙ୍କୁ ଏନକାଉଣ୍ଟର କରନ୍ତୁ, ତାହେଲେ ଆମେ ଜାଣିବୁ ଗୋଟେ ସରକାର ଠିକ, ଆଇନ ଠିକ। ତେଣୁକରି ଯୋଉ ଭଳିଆ 5 ଜଣ ମିଶିକି ମାରିଛନ୍ତି କି 100 ଜଣ ମିଶିକି ମାରିଛନ୍ତି, କେତେ ଜଣ ମାରିଛନ୍ତି ପୋଲିସ କହନ୍ତୁ। ଯୋଉ ଭଳିଆ ଭାବେ ମାରିଲେ କଣ କହୁଥିଲେ କହିଲେ କହିବା କଥା ନାହିଁ ଭାଇ। ସେ ପୋଲିସ ତ ଆମେ ଦାବି କରିସାରିଛୁ, ତା ଯେତେ ଟଙ୍କାର ଦରମା ନେଇସାରିଛି ଚାକିରି କାଳ ଭିତରେ ସେ ପଇସା ରାଜସ୍ୱକୁ ଆସୁ, ତାଙ୍କ ଚାକିରିରୁ ସେ ବହିଷ୍କାର କରାଯାଉ। କାହିଁକି ସେ ପୋଲିସ ଚାକିରି କରିଛନ୍ତି? କିଏ କାହିଁକି କିଏ ତା ଭିଡିଓ ଦେଖିବେ, ଭିଡିଓ ନେଇକି ଆଇଛି।
ପୋଲିସ କହୁଛି ଆମେ
ପୋଲିସ କଣ ଆମେ ଭଲ ଭାବେ ଜାଣିଛୁ, ଆମେ ବି ପୋଲିସ ସହିତ ବହୁତ ଭଲ ସମ୍ପର୍କ ରଖିଛୁ, ଆମେ ବି ପୋଲିସକି ଜାଣିଛୁ, ଆଇନ କଣ ଆମେ ଶିଖିଛୁ। ତେଣୁକରି ଯୋଉ ସରକାର ଗାଲୁଆମି କରୁଛି, ଇଏ ସରକାରକୁ କେବେ ବରଦାସ୍ତ କରାଯିବ ନାହିଁ। ସେ ତା ମା କୋଳରୁ ଯୋଉ ପୁଅକୁ ଛଡ଼େଇ ନେଇଛନ୍ତି, ସେ ମାକୁ ନ୍ୟାୟ ଦେବା ଦରକାର। ସେ ଯୋଉ 5 ଜଣ ଆରେଷ୍ଟ ହେଇଛନ୍ତି ତାକୁ ଏନକାଉଣ୍ଟର କଲେ ତା ମା ଶାନ୍ତି ପାଇବ, ତା ଆତ୍ମା ଶାନ୍ତି ପାଇବ ବୋଲି ଆମେ ଆଶା କରୁଛୁ। ଯୋଉ ଭଳିଆ
ବର୍ତ୍ତମାନ ଆସିକି ପହଞ୍ଚିଲାଣି ମୃତ୍ୟୁ, ସୌମ୍ୟଙ୍କ ମୃତଦେହ ଆସିକି ପହଞ୍ଚିଲାଣି।
ନାଇଁ ଆସୁଛି, ତେଣୁକରି ଆମେ ଅଛୁ ଏଇଠି। ତା କେମିତି ମା ନ୍ୟାୟ ପାଇବ ଆମେ ପୋଲିସ ଉପରେ ଉପସ୍ଥାପନ କରିପାରୁଛୁ, ସରକାରଙ୍କ ମଧ୍ୟ ଗଣମାଧ୍ୟମରେ କରିପାରୁଛୁ। ଯୋଉ କହୁଛି ଲୋକଙ୍କ ସରକାର ନା, ସେ କୋଉ ସରକାର ସେ କୁହନ୍ତୁ ଆଜ୍ଞା। ମୁଁ କହିବା କଥା ଯଦି
ସରକାର କାଲିଠୁ ମହିଳା କମିଶନକୁ ଦାୟିତ୍ୱ ଦେଇଛନ୍ତି, ଡିସିପିଙ୍କୁ ଭୁବନେଶ୍ୱର ସିପିଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ଘଟଣା ଉପରେ ତର୍ଜମା କରୁଛନ୍ତି, ଘଟଣା ଉପରେ ତଦନ୍ତ ହଉଛି।
ଆଜ୍ଞା, କଣ ଗୋଟେ ଛୋଟିଆ କଥାକୁ ନେଇକି ମର୍ଡର କରିଦେବେ?
ଆଜ୍ଞା ଶୁଣନ୍ତୁ, ସରକାର ଏତେ ଭାରି ବୋବଉଛି ସରକାର, ଯେମିତି ପୁରୁଷ କମିଶନଟା କାହିଁ କରୁନାହାନ୍ତି? ମହିଳାଙ୍କ କମିଶନ ଯେମିତି ହଉଛି, ପୁରୁଷ କମିଶନ ଦାବି ରଖନ୍ତୁ। ଏ ସରକାର ଯଦି ତାକତ ଅଛି, ଏ ସରକାରର ଯଦି ଏ ମୋଦି ସରକାର ଡବଲ ସରକାର ଯଦି ତାକତ ଅଛି, ସିଏ ପୁରୁଷ କମିଶନର ଗଠନ କରନ୍ତୁ। ଗୋଟେ ସ୍ତ୍ରୀ ଲୋକ ହଉ କିମ୍ବା ଝିଅଟେ ହଉ, ଯାଇକି ଯୋଉ ମିଛରେ ଗୋଟେ ପୁଅକୁ ଫସାଉଛି ରେପ୍ କେସରେ ଅମକ ହଉ ସମକ ହଉ, କାହିଁକି ଆଜ୍ଞା ଏମିତି କରୁଛି, ତାର ତଦନ୍ତ ହବା ଦରକାର।
ଟିକେ କ୍ୟାମେରା ବୁମ୍ ଟା ଟିକେ ଭାଇ ତଳକୁ କର, ତଳେ।
ଇଏ ଝିଅ ପିଲା ବହୁତ ଉଦ୍ଧତ ହେଇଗଲେଣି ଆଜ୍ଞା।
ଆଜ୍ଞା, ଏ ଭିଡିଓ ସବୁ କିଏ କରୁଥିଲା ଆଜ୍ଞା?
ଆଜ୍ଞା ସେଇଠି ସବୁ ଲୋକମାନେ କରୁଥିଲେ।
ଯୋଉମାନେ ବାଡେଇବେ ସେଇମାନେ ଭିଡିଓ କରିବେ?
ନାଇଁ, ଆଉ କିଛି ଲୋକ କରୁଥିଲେ, ସେମାନେ ବି କରିଛନ୍ତି। ସେ ତାଙ୍କୁ ଦେଖାଉଥିଲେ ଗୁଣ୍ଡା ଗର୍ଦି, ତାଙ୍କ ଗୁଣ୍ଡା ଆମେ ଏମିତି କରଉ, ଭାଇରାଲ କରୁଛନ୍ତି ଆଜ୍ଞା। ଭୁବନେଶ୍ୱର ରାଜଧାନୀ କଣ ଅଛି? ପୋଲିସ ଚକମା ଦେଇକି ଖଣ୍ଡା ବୁଲଉଛନ୍ତି ନା ବୁଲଉନାହାନ୍ତି? ଆପଣ ଗଣମାଧ୍ୟମ ବଞ୍ଚୁଛନ୍ତି, ଆମେ ଶୁଣୁଛୁ।
ସେଇମାନେ ଭାଇରାଲ, ସେମାନେ ଗୋଟେ ଆଜ୍ଞା, ସେ ଗୋଟେ ପତିଆରା ଦେଖେଇ ଦଉଥିଲେ କି?
ସେମାନେ ପତିଆର ଯୋଉ ବିଜେପି ସରକାର ନାହିଁ,
ହଁ।
ଭାଇଗିରି
ପତିଆର ସେ ଦେଖନ୍ତୁ ଆମେ ଗୁଣ୍ଡା ଗର୍ଦି ଭାଇଗିରି, ମାନେ ତାକୁ ଆମେ କେବେ ବରଦାସ୍ତ କରିବୁନି।
ଭାଇଗିରି ଦେଖୁଛୁ।
ସେ 5 ଜଣଙ୍କୁ ଡାକନ୍ତୁ, ପୋଲିସ ଏନକାଉଣ୍ଟର କରିଦଉ, ତା ମା ଆତ୍ମାର ଶାନ୍ତି ପାଇବ। ଭାଇ ସାରେ, ନାଇଁ ସାରେ, ଯଦି ନେତା ମନ୍ତ୍ରୀଙ୍କ ଭାଇ ହେଇଥାନ୍ତେ ନେତା କଣ କରିଥାନ୍ତେ କୁହନ୍ତୁ ଆଜ୍ଞା? ସେଇ ବିଧାୟକ ଭାଇ ହେଇଥାନ୍ତେ କଣ କରିଥାନ୍ତେ? ଏ ଚୋର ଆଇନ ମନ୍ତ୍ରୀ ତା ଭାଇ ହେଇଥାନ୍ତେ କଣ କରିଥାନ୍ତା କୁହନ୍ତୁ ଆଜ୍ଞା? ଆଉ କୋଟି କୋଟି ହିସାବ ରଖନ୍ତୁ। ଯୋଉ ଭଳିଆ ସରକାର
ମହୋତ୍ସବ କରନ୍ତୁ, ଆପଣ କଣ ହଉଛି? ଗୋଟେ ପିଲା ମରିଯିବାର ସ୍ଥାନ ନାହିଁ। ଆପଣ ନ ଆସିବା ପୂର୍ବରୁ ବିଧାୟକ ଆସିକି ସ୍ଥାନୀୟ ଦବା କଥା, ଇଏ କରିବା।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ଭାଇ ବିଧାୟକଙ୍କ ଭାଇ ହେଇଥାନ୍ତେ, ସିଏ ଏପର୍ଯ୍ୟନ୍ତ କଣ କରିଥାନ୍ତା?
ଆପଣ ନ ଆସିବ ଘରେ ଦବା। ଦେଇପାରିଲେନି। ଆପଣ ଶୁଣନ୍ତୁ, ଇଏ ବିଧାୟକ
ପୋଲିସ ପାୱାର ଦେଇଥାନ୍ତେ, ସେଇ ଖୁରାନିଆ ବାବୁକୁ ପାୱାର ଦେଇଥାନ୍ତେ, ତା ଘରେ ପଶିକି ଏନକାଉଣ୍ଟର କର।
ସେ ଏମାନେ ଆସିପାରିଲେ, ବିଧାୟକ ବିଜେପିରେ ତ ବିଧାୟକ କମିଗଲେ କି ଏପର୍ଯ୍ୟନ୍ତ ଆସିପାରିଲେନି, ତାଙ୍କୁ କିଛି ବାର୍ତ୍ତା ଦେଇପାରିଲେନି ଆଜ୍ଞା।
ଯୋଉ ଭଳିଆ ଲୋକ ତା ମା ପାଇଁ ତାହେଲେ
ଆମେ ନ୍ୟାୟ ଚାହୁଁଛୁ। ଯୋଉ ପୋଲିସ ମାନେ ଅଛନ୍ତି, ପୋଲିସ ଥିଲେ ତାଙ୍କୁ ସସ୍ପେଣ୍ଡ କରାଯାଉ।
ତାଙ୍କ ମାର ଗୋଟିଏ ପୁଅ, ତାଙ୍କ ଘର କିଏ ତାଙ୍କ ଦାୟିତ୍ୱ ନବ? ତା ମା ପଛରେ କିଏ ରହିବ? ଆମେ ତ କେବେ ବି ଛାଡ଼ିବୁ ନାହିଁ। ଇଏ ଯୋଉ ଅନ୍ୟାୟ କରାଯାଇଛି, ସରକାର ଏଠିକି ଆସୁ, ସେ ଆଇନ ମନ୍ତ୍ରୀ ଏଠିକି ଆସୁ, ସ୍ଥାନୀୟ ବିଧାୟକ ଆସୁ, ବିଚାର ଦେବେ ଲୋକଙ୍କୁ, ନ୍ୟାୟ ଦେବେ, ତାହେଲେ ଆମେ ଛାଡ଼ିବୁ।
ବିଧାୟକ ଦେଖା ନାହାନ୍ତି, ବିଧାୟକ କ୍ୟାଣ୍ଡିଡେଟ୍ ଦେଖାଗଲେ, ବିଧାୟକ କୁଆଡେ ଗଲେ?
ନହେଲେ ଆଜ୍ଞା କାହାକୁ ଛାଡ଼ିବୁ ନାହିଁ ଆଜ୍ଞା। ବହୁତ ଆନ୍ଦୋଳନ ଚାଲିଛି।
ଡାକ ଡାକ ପୋଲିସ ଡାକ ଆଗ ବିଧାୟକ।
ଏ ସହିତ ଝିଅ ବି ହେଲେ ଏ ମାଟି ପାଇଁ ଲଢିଛୁ, ଏ ମାଟି ପାଇଁ ଲଢିବୁ, ଶେଷ ରକ୍ତ ଥିବା ଯାଏ ଲଢିବୁ। ନେତା ହେଲେ କେତେ, ନେତା ନ ହେଲେ କେତେ, କୋଉ ନେତାକୁ ଖାତିର ନାହିଁ, କୋଉ ଦଳୀୟ ଲୋକଙ୍କୁ ଖାତିର ନାହିଁ, ଆମେ ଲୋକଙ୍କ ସହିତ ଅଛୁ। ନେତା କିଏ 5 ବର୍ଷ ଥରେ ଆସିବେ, ଆମେ ଲୋକଙ୍କ ସହିତ ଅଛୁ। ଏ ଅନ୍ୟାୟକୁ କେବେ ଛଡ଼ାଯିବ ନାହିଁ। ଆଜି କେମିତି ନ୍ୟାୟ ଦେବ ସରକାର, ଆମେ ତାକୁ ଦେଖିବୁ ଆସି। ଆଜି ତା ମାର ଦୁଃଖ, ତା ମାର ଲୁହ ଆଜି କିଏ ପୋଛିବ?
ଦୁଃଖ କିଏ ଜାଣିବ?
ଛଡା ଛଡି ନାହିଁ ତାକୁ। ଆଜି ସିଏ ଏଠି ଆସିବ, ସରକାର ଏଠିକି ଆସିବ, ନାଇଁ, ଠିକ ଅଛି, ସରକାର ଏଠିକି ଆସିବ, ସରକାର ନ ଆସିଲେ ଛଡା ହବ ନାହିଁ।
ଦୁଃଖ କିଏ ଜାଣିବ? ଦେଇଦେଲା କିଏ ଜାଣିବ?
ପୋଲିସ ବନ୍ଧୁମାନେ ବି ଜାଣିଛନ୍ତି, ଏମିତି ବାଗଲପୁରେ ଏମିତି ଆନ୍ଦୋଳନ ହଉଥିଲା, ପୋଲିସ ଗୁଳି ଜଣେ ଶହୀଦ ହେଇଥିଲା ଓକିଲ, ତଥାପି ତାଙ୍କୁ ଛାଡିବୁ ନାହିଁ। ଯଦି ପୋଲିସ ଉପସ୍ଥିତିରେ ସେ ଲୋକ ମଲା।
ତାହେଲେ ପୋଲିସ କଣ ତାଙ୍କୁ ନ୍ୟାୟ ଦେଲା? ଇଏ ବେଧୁଆ ସରକାର କେମିତି ଏଠି ପୋଲିସ କାହିଁକି ପଠେଇଛି? କଣ ପାଇଁ ସେ ପଠେଇଛି? ସରକାରକୁ ଜବାବ ମାଗୁ, ଜବାବ ମାଗିବ ସରକାର ଜବାବ, ନହେଲେ ଇଞ୍ଚିଆଠୁ ଯାଇପାରିବ ନାହିଁ।
ଜଗା ତୁ ରହିଛୁ ଏକା।
ଏତିକି କହିଦଉଛି। ଇଏ ଚଷା ପୁଅ, ଇଏ ନିଆଳି ନିର୍ବାଚନ ଚଷା ପୁଅ ଏଠି ମନେ ରଖିଥା, ଛଡା ଯିବ ନାହିଁ ଏଠି।
ତାହେଲେ ବିଧାୟକ କୁଆଡେ ଗଲେ?